ସୃଷ୍ଟି ହେଲା ଲଘୁଚାପ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲୋ ପ୍ରେସର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି କାଲି ନେବ ଅବପାତର ରୂପ। 23ରେ ହେବ ବାତ୍ୟା। 24 ସକାଳରେ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଅତିକ୍ରମ କରିବ। 100ରୁ 120 କିଲୋମିଟର ରହିପାରେ ପବନର ବେଗ। ସମ୍ଭାବ୍ୟ ବାତ୍ୟା ଆଣୁଛି ବଡ଼ ବର୍ଷା। 23ରୁ ରାଜ୍ୟରେ ବର୍ଷା ପବନ, 24ରେ ପ୍ରବଳ ବର୍ଷିପାରେ। ଗଞ୍ଜାମ, ଖୋର୍ଦ୍ଧା, ପୁରୀ ଏବଂ ଜଗତସିଂହପୁର ଜିଲ୍ଲାକୁ ଭୀଷଣ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ। 5 ଜିଲ୍ଲାକୁ ଅରେଞ୍ଜ ଏବଂ 12 ଜିଲ୍ଲାକୁ ୟେଲୋ ସତର୍କତା। 27 ଯାଏଁ ରହିବ ପ୍ରଭାବ। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କର ପ୍ରସ୍ତୁତି। ଜିରୋ କାଜୁଆଲିଟି ଲକ୍ଷ୍ୟ। ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ। ସତର୍କତା ସୂଚନା ପରେ ଗଭୀର ସମୁଦ୍ରରୁ ଫେରି ଆସୁଛନ୍ତି ମତ୍ସ୍ୟଜୀବୀ। ଘାଟିରେ ଓଲଟିଲା ବସ୍, 20 ଯାତ୍ରୀ ଆହତ। ଗଜପତି ମୋହନା ଥାନା ରାମଗଡ଼ ଘାଟିରେ ଦୁର୍ଘଟଣା। ଘାଟିରେ ଦୁଇଟି ବସ୍ ଓ ପିକଅପ୍ ଭ୍ୟାନ୍ ଏକାଥରକେ ଦୁର୍ଘଟଣାଗ୍ରସ୍ତ। 6 ଜଣ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର। ବାପାଙ୍କୁ ମାରିବା ପାଇଁ ପ୍ରେମିକ ସହିତ ମିଶି ଝିଅ କରିଥିଲା ଷଡ଼ଯନ୍ତ୍ର। ଜନ୍ମଦାତାଙ୍କ ଉପରେ ଫିଙ୍ଗିଥିଲା ଏସିଡ୍। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା ବଡ଼ କେନ୍ଦୁଲି ଗାଁରେ ବାପା ଓ ଭାଇଙ୍କୁ ଏସିଡ୍ ଆଟାକ୍ ଘଟଣାର ପର୍ଦ୍ଦାଫାଶ। ଝିଅ ଓ ପ୍ରେମିକ ଗିରଫ। ଜମ୍ମୁ କାଶ୍ମୀର ଗନ୍ଦରବଲରେ ଆତଙ୍କୀ ହମଲା। ଡାକ୍ତରଙ୍କ ସମେତ 7 ଜଣଙ୍କୁ ଗୁଳି କରି ହତ୍ୟା କଲେ ଆତଙ୍କବାଦୀ। ସୋନମର୍ଗ ଅଞ୍ଚଳରେ ଟନେଲ ଖୋଳା କାମରେ ନିୟୋଜିତ ଶ୍ରମିକଙ୍କର କ୍ୟାମ୍ପ ଉପରକୁ ଗୁଳିବର୍ଷା। ସମ୍ପୃକ୍ତ ଅଞ୍ଚଳକୁ ଘେରାବନ୍ଦୀ କରି ସେନାର ସର୍ଚ୍ଚ ଅପରେସନ। ପୋଲିସ ଶହୀଦ ଦିବସ ଆଜି। ଦିଲ୍ଲୀରେ ଜାତୀୟ ପୋଲିସ ସ୍ମାରକୀରେ ଶ୍ରଦ୍ଧାଞ୍ଜଳି ଜଣାଇଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଦେଶ ସୁରକ୍ଷାରେ ବୀରପୁତ୍ରଙ୍କର ବଳିଦାନର ସ୍ମୃତିଚାରଣ। କଟକରେ ପୋଲିସ ମୁଖ୍ୟାଳୟରେ ଶହୀଦ ଦିବସ ପାଳନ। ଆଜି କାର୍ତ୍ତିକ ମାସର ପ୍ରଥମ ସୋମବାର। ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ଶୈବପୀଠ। କଟକର ବାବା ଧବଳେଶ୍ୱରଙ୍କର ପୀଠରେ ଭକ୍ତଙ୍କର ଭିଡ଼। ଏପଟେ ପୁରୀରେ ହବିଷ୍ୟାଳି କରୁଛନ୍ତି କାର୍ତ୍ତିକ ବ୍ରତ। ମହାପ୍ରଭୁଙ୍କ ଦର୍ଶନ ପାଇଁ ବି ଭକ୍ତଙ୍କର ସମାଗମ।